Hey guys, good morning. ଆଜି ହେଲା ସଣ୍ଡେ ଆଉ ଏବେ ଟାଇମ୍ ହେଇଛି ସେଇ 10ଟା ହେଇଛି। ମୁଁ ଜଷ୍ଟ ବାହାରକୁ ବାହାରିଛି ଘରର ସବୁ ମାର୍କେଟିଂ କାମ କରିବା ପାଇଁ। ଆଉ ଯେହେତୁ ଆଜି ସଣ୍ଡେ, ତ ପୁରା ସପ୍ତାହ ସାରାର ଯାହା ବି ସାମାନ ଆଣିବାର ଥାଏ ଘର ପାଇଁ, ତ ଆଜି ଫ୍ରି ଟାଇମ୍ ମିଳେ, ତ ସବୁ ଆଜି ମାର୍କେଟିଂ ଆମେ କରିନଉ। ତ ସେଥିପାଇଁ ମାର୍କେଟିଂ କାମ ତ ମ୍ୟାକ୍ସିମମ୍ ମୁଁ ସାରି ଦେଇଛି। ବସ୍ ଏବେ ଯିବାର ଅଛି, ଖାଲି ଚିକେନଟା ମାର୍କେଟରୁ କିଣିକି ନେଇକି ଘରେ ଦେବାର ଅଛି। ଆଉ ଯେହେତୁ ଆଜି ସଣ୍ଡେ, ତ ଯଦି ଲଞ୍ଚ ଟିକେ ଆଇଁଷ ନହେଲେ ଲଞ୍ଚଟା କମ୍ପ୍ଲିଟ୍ ଫିଲ୍ ହେବନି। ତ ବାସ୍ ଏବେ ମୁଁ ଯାଉଛି ମାର୍କେଟ, ଚିକେନଟା ନେଇକି ଡାଇରେକ୍ଟ ଘରେ ଯିବି ଆଉ ସେଇଠି କଥା ହେବା। ତ ବାସ୍ ମାର୍କେଟରୁ ଆସିକି ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଚିକେନ୍ ବି ମମିକୁ ଦେଇଦେଇଛି, ମମି ସେଠି ବନାବନି କରୁଛନ୍ତି କିଚେନ୍ରେ। ଆଉ ତାପରେ ଆକ୍ଚୁଆଲି ମମିଙ୍କର ବି ଗୋଟେ କୁକିଂ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ର ନାଁ ହେଉଛି କୁକିଂ ୱିଥ୍ ମମ୍, ଯେଉଁଥିରେ କି 100ରୁ ବେଶୀ କୁକିଂ ଭିଡ଼ିଓସ୍ ଅଛି। ତ ଯେଉଁମାନେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି କୁକିଂରେ, ଯାଇକି ଚେକ୍ କରିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ନହେଲେ ଏଠି ସ୍କ୍ରିନ୍ରେ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାବନି ଚାଲିଛି ଚିକେନ୍। ମାଆଙ୍କୁ କହିଲି, ଆଜି ଦୁଇଟା ବଡ଼ି ଭାଜିଲ, ଭାତ ସହିତ ଖାଇବା। ତ ସେଇଥିପାଇଁ ବାହାରେ ଖରାରେ ଶୁଖା ହେଇଥିଲା ବଡ଼ି ଗୁଡ଼ା, ତ ନେଇକି ଯିବେ ଆଉ ଏବେ ଭଜାଭଜି ହେବ। ଆଜି ମାଆଙ୍କୁ କହିଲି, ଚାଲ ଟିକେ ଏକ୍ସପେରିମେଣ୍ଟ କରିବା। ଫୁଲକୋବି ଆଳୁ ଭଜା ହେଇକି ରଖା ହେଇଥିଲା, ମୁଁ କହିଲି ସେଇଗୁଡ଼ାକୁ ବି ମିକ୍ସ କରିଦିଅ ଚିକେନରେ, ଦେଖିବା କେମିତି କ'ଣ ବନୁଛି। ମାନେ ଦେଖୁଛ ତ ମୁଁ କେତେ ବଡ଼ ମାଷ୍ଟର ସେଫ୍। ତ ଗାଇଜ୍, ଲଞ୍ଚ is ready. ଆଉ ଲଞ୍ଚରେ ଆଜି ଅଛି ଭାତ, ତାପରେ ବଡ଼ି ଭଜା, ତାପରେ ବନ୍ଧାକୋବି ଆଳୁ ତରକାରୀ, ଆଉ ଏଠି ଅଛି ଟମାଟର ପୋଡ଼ା ଖଟା ହେଇଛି, ଆଉ ତାପରେ ଅଛି ଏଠି ଚିକେନ ଆଉ ଫୁଲକୋବି ଆଳୁ ତରକାରୀ। So let's jump into it. Lunch କରି ସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି, ଗୋଟେ ଛୋଟିଆ ନ୍ୟାପ୍ଟେ ନେଇଥିଲି। ଆଉ ଏବେ ଶୋଇକି ଉଠିଲା ବେଳେ ପୁରା ଫ୍ରେଶ୍ ଫିଲ୍ କରୁଛି। ଆଉ ମୁଁ ଏବେ ଜଷ୍ଟ ଭାବୁଥିଲି କି ରିପବ୍ଲିକ ଡେରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ସବୁଠୁ ଟଲେଷ୍ଟ ଫ୍ଲାଗ ଆମ ରାଉରକେଲାରେ ଇନାଗୁରେଟ୍ ହେଲା, ତ ସେଟା ଡେ ଟାଇମ୍ରେ ଦେଖେଇଥିଲି ଯେ ଫ୍ଲାଗଟା କେମିତି ଦେଖାଯାଉଛି। ବଟ୍ ରାତି ଟାଇମ୍ରେ କେମିତି ଦେଖାଯାଉଛି ଯେତେବେଳେ ଲାଇଟ୍ସ ଅନ୍ ହେଉଛି, ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇନି। ତ ବାସ୍ ଏଇଟା ଭାବୁଥିଲି କି ଯେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ଏବେ ଲାଇଟ୍ସ ବି ଅନ୍ ହେଇଯାଇଥିବ, ତାହେଲେ ଯିବା ଏବେ ଫଟାଫଟ ଆଉ ସେଇଠି ପହଞ୍ଚିକି ମୁଁ ଦେଖାଉଛି ଯେ କେମିତି କ'ଣ ଦେଖାଯାଉଛି ଫ୍ଲାଗ। ଆଉ ରାତିରେ ନା ଫ୍ଲାଗ ପୁରା ବ୍ୟୁଟିଫୁଲ ଦେଖାଯାଉଛି।
ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଟେଲିଫୋନ୍ ଭବନ, ଯୋଉଟାକି ମୁଁ ବତେଇଥିଲି। ସେଇଠି ସବୁଠୁ ଟଲେଷ୍ଟ ଫ୍ଲାଗ ଅଛି। ଆଉ ଦେଖିପାରୁଛନ୍ତି କେତେ ମସ୍ତ ଅସମ ଭ୍ୟୁ ଅଛି। ଚାଲନ୍ତୁ ପାଖକୁ ଯିବା, ସେଇଠି ବଢ଼ିଆ ଭ୍ୟୁ ଆସିବ। ତ ଗାଇଜ୍, ପାଖରୁ ଏମିତି ଦେଖାଯାଉଛି। ସବୁଆଡ଼େ ଲାଇଟ୍ସ ଅଛି, ତ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଅଛି। ଆଉ ଫ୍ଲାଗ ଦେଖିବେ, ଦେଖନ୍ତୁ ଉପରେ ଧୀରେ ଧୀରେ। ଏଇଠି ରହିଲା ଆମର ନ୍ୟାସନାଲ ଫ୍ଲାଗ। ଆଉ ପବନ ଆଉ ଟିକେ ଜୋର ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଫିର୍ ବି ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଆଉ ଟିକେ ପାଖକୁ ଯିବା, ଆଉ ପାଖରୁ କେମିତି କ'ଣ ଭ୍ୟୁ ଅଛି ସେଇଟା ଆମେ ଦେଖିବା। ବହୁତ ଲୋକ ଆସୁଛନ୍ତି ଏଇଠି ବୁଲିବା ପାଇଁ, ଫଟୋ କ୍ଲିକ୍ସ କରିବା ପାଇଁ, ଦେଖିପାରୁଛନ୍ତି। ଆଉ ଟିକେ ପରେ ଏଇଠି ବି ଭିଡ଼ ହେଇଯିବ ଧୀରେ ଧୀରେ। ତ ଆମେ ବି ଯିବା ଟିକେ ପାଖକୁ, ପାଖରୁ ଭ୍ୟୁ କେମିତି କ'ଣ ଅଛି ଦେଖିବାକୁ ଭଲ ଲାଗିବ। କ'ଣ ପାଇଁ କି ଲାଇଟ୍ ଅଛି ନା, ତ ଟିକେ ବେଟର ଭ୍ୟୁ ଆସିବ। ତ ଏଇଟା ହେଲା ଗାର୍ଡେନ। ଗଲା ଥରକ ତ ଘାସ ଗୁଡ଼ା ବେଶୀ ଗ୍ରୀନ୍ ହେଇନଥିଲା, ଏବେ ବଢ଼ିଯାଇଛି। ଆଉ ପୁରା ବାହାରୁ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଏଇଟା ହେଲା ସେଇ ଏଣ୍ଟ୍ରାନ୍ସଟା, ଆଉ ଉପରେ ରହିଲା ଫ୍ଲାଗ। ଆଉ ଲୋକ ବି ବହୁତ ଆସୁଛନ୍ତି, ଫଟୋ କ୍ଲିକ୍ସ କରୁଛନ୍ତି। ଆଉ ଆଜି ସଣ୍ଡେ ନା, ସେଥିପାଇଁ ଫ୍ରି ହେଇକି ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଦିନ ବେଳେ ଚାହେ ଯେତେ ବି ଦେଖିଦିଅ, ରାତିରେ ଯେତେବେଳେ ଲାଇଟ୍ସ ଅନ୍ ହୁଏ ନା, ତାର ଭ୍ୟୁ, ତାର ନଜାରା ଗୋଟେ ଅଲଗା ହିଁ। ଆଉ ଇଚ୍ଛା ତ ହେଉଛି ବହୁତ ଡେରି ରହିବା ପାଇଁ, ବଟ୍ ଘରେ ମମି କଲ୍ କଲେଣି, ତ ଯିବା ଏବେ ଘରକୁ। ତ ଏବେ ଘରକୁ ଆସିଗଲି, ଆଉ ଏବେ ନାସ୍ତା କରିବା ଟାଇମ୍ ହେଉଛି। ଦେଖେଇବି କ'ଣ ଖାଉଛି ଏବେ। ଏଇଠି ନୁଡଲ୍ସ, ଇପି ନୁଡଲ୍ସ। ହଉ ହଉ, ଜଲ୍ଦି ଜଲ୍ଦି ମୁଁ ଆକୁ ଖାଇଦିଏ, ତାପରେ କଥା ହେଉଛି।
ସ୍କୁଲରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତ ଟିଫିନ୍ ବ୍ରେକ୍ ୟା ରିସେସ୍ର ଆଗ ପିରିୟଡ଼ରେ ଆମେ ସେଇଟା ଗେସ୍ କରୁଥିଲୁ କି ଆମ ସାଙ୍ଗମାନେ ଟିଫିନ୍ରେ କ'ଣ ସବୁ ଆଣିଛନ୍ତି। ଆଉ ଆମେ ତିନି ଜଣ ବସୁଥିଲୁ ଗୋଟେ ବେଞ୍ଚରେ। ମୁଁ ବସୁଥିଲି, ଆଶୁତୋଷ ବସୁଥିଲା, ଆଉ ଗୋଟେ ଫ୍ରେଣ୍ଡ ଅଛି ସଂଗ୍ରାମ। ତ ଆମେ ତିନି ଜଣ ବସୁଥିଲୁ ଗୋଟେ ବେଞ୍ଚରେ। ସାମ୍ନାରେ ପାଠ ପଢ଼ା ଚାଲିଛି, ବଟ୍ ଆମ ଦିମାଗରେ ଆମେ ଗେସ୍ କରୁଛୁ ଯେ ସାଇଡ଼୍ ବାଲା ଟିଫିନ୍ରେ କ'ଣ ଆଣିଛି। ଠିକ୍ ଅଛି। ଆଉ ତାପରେ ଯେତେବେଳେ ଟିଫିନ୍ ବ୍ରେକ୍ ହେବ, ଆମେ ଯିବୁ। ଆମର ଗୋଟେ ଆଡ୍ଡା ଅଛି ଟିଫିନ୍ ଖାଇବାର, ଯେଉଁଠି ସ୍କୁଲର ବେଲ୍ ବଜା ହେଉଥିଲା, ତା ତଳେ ସ୍ଲାବ୍ ଅଛି। ତ ସେଇଠି ବସିକି ଆମେ ସବୁ ଟିଫିନ୍ ଖାଇବୁ। ଆଉ ତାପରେ ଯେତେବେଳେ ଟିଫିନ୍ ଖୋଲା ହେବ ନା, ଯେଉଁଟା ଆମେ ଗେସ୍ କରିଥିଲୁ କ୍ଲାସରୁମ୍ରେ, ବସ୍ ଟିଫିନ୍ରେ ସେଇଆ ହିଁ ଆସିଥିବ। ଆଉ ତାପରେ ଟିଫିନ୍ ଯେତେବେଳେ ଖୋଲା ହେଲା, ତ ତୁମକୁ ଜଲ୍ଦି ଜଲ୍ଦି ଖାଇବାର ଅଛି। ଯଦି ଧୀରେ ଖାଇଲ ନା, ଘଣ୍ଟା ତୁମକୁ କିଛି ମିଳିବନି, ଟିଫିନ୍ ପୁରା ସାଫ୍ ହେଇଯାଇଥିବ। ଟିଫିନ୍ ଖାଇସାରିଲା ପରେ ତମମାନେ ଭାବିବ ଯେ ବାସ୍ ହେଇଗଲା ଏତିକି। ନା ନା ନା, ଆମ ସ୍କୁଲରେ ଆଉ ଗୋଟେ ଛୋଟିଆ ସପ୍ଟେ ଅଛି, ତ ସେଇଠି ଯିବୁ। ସେଇଠି ଯାଇକି ଆଇଦର ଆମେ ଟାଇଗର ବିସ୍କିଟ୍ ଖାଇବୁ, ପପକର୍ନ ଖାଇବୁ, ନହେଲେ ଯେଉଁ ହଳଦୀରାମର ଭୁଜିଆ ଆସୁଥିଲା ସେଇଟା ଖାଇବୁ। ତ ଏଇଭଳିଆ କିଛିଟା କ୍ରେଜି ମେମୋରିଜ୍ ଅଛି ଆମ ସ୍କୁଲ ଟାଇମ୍ର। ସୋ ଓକେ ଗାଇସ୍, ଆଜିର ଭିଡ଼ିଓ ପାଇଁ ବାସ୍ ଏତିକି। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। କ'ଣ ପାଇଁ କି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପୋଷ୍ଟ କରିବୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଦିନ ନୂଆ ଭିଡ଼ିଓରେ। Thank you for watching. Till then, bye bye.